ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲ ଅଛନ୍ତି ଆଣ୍ଡ ଅଫକୋର୍ସ ଆପଣମାନେ ମୋର ସବୁ ବ୍ଲଗ୍ସ ଏନ୍ଜୟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ତ ମୋ ବ୍ୟାକଗ୍ରାଉଣ୍ଡ ଏମିତି ଦେଖିକି ଆପଣମାନେ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହେଉଥିବେ। ତ ଆଜି ମୋର ବେଷ୍ଟ ଫ୍ରେଣ୍ଡର ଏନଗେଜମେଣ୍ଟ, ମାନେ ରିଙ୍ଗ ସେରିମନି। ଆଣ୍ଡ ମୁଁ ତ ନାଁ ଏବେ ତ ରିଭିଲ୍ କରୁନି, ଆପଣମାନେ ଆଗକୁ ଆଗକୁ ସବୁ ଜିନିଷ ଦେଖନ୍ତୁ, ଆପଣମାନେ ସବୁ ଜିନିଷ ଜାଣିପାରିବେ। ଆଣ୍ଡ ମୋ ଲୁକ୍ ଆଜି କେମିତି ହେଇଛି, ମୁଁ ଆଜି ନିଜେ ହିଁ ମେକଅପ୍ ନେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଲାସେସ୍ ଲଗେଇଛି। ଟିକେ ଜୁମ୍ କରିଦେ, ଦେଖି ନିଅନ୍ତୁ। ଯଦି ଆପଣମାନଙ୍କୁ ମେକଅପ୍ ଲୁକ୍ ବି ପସନ୍ଦ ଅଛି, ଦେନ୍ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇଟା ବି ଆପଣମାନଙ୍କୁ ଶିଖେଇଦେବି। ମୁଁ ଆଜି ଗୋଟେ ଏଇ ଗାଉନ୍ଟା ପିନ୍ଧିଛି, ବହୁତ ହି ଏଥନିକ୍ ଗାଉନ୍। ଆ ସହିତ ଏମିତି ଚୁଡ଼ାର ପେୟାର ଅପ୍ କରିକି ବଢ଼ିଆ ସୁନ୍ଦର ଇୟରିଂ ଲଗେଇ ଦେଇଛି ଗୋଲ୍ଡେନ୍ କଲର୍ର। ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କ'ଣ ହେଇଛି, ମୁଁ ସବୁ ଜିନିଷ ଆପଣଙ୍କୁ ଦେଖିବି, ଆସନ୍ତୁ। ତ ଏବେ ଆପଣମାନେ ଯେଉଁ ଦେଖିଲେ ଭିଡ଼ିଓଟା କିଏ ବନେଇଛି, ଇଏ ହେଉଛନ୍ତି ମିସ୍ ଜ୍ୟୋତି, ଗୋଟେ କୁନି ଛୋଟ ଛୁଟକୁଟା। ଇଏ ହେଲ୍ପର ଆକ୍ଚୁଆଲି ସବୁଥିରେ। ଇଏ ମୋତେ ଆଜି ମେକଅପ୍ରେ ଟିକେ ଟିକେ ଆଉ ଡ୍ରେସ୍ ପିନ୍ ଲଗେଇବାରେ, ଏଇସବୁ ଜିନିଷରେ ବହୁତ ହେଲ୍ପ କରିଛି। ଇଏ ହେଉଛି ତାର କଜିନ୍ ଭଉଣୀ, ମାନେ ମାମୁଁଙ୍କ ଝିଅ, ମୋର ଫ୍ରେଣ୍ଡର ମାମୁଁଙ୍କ ଝିଅ, ଇଏ ସାନ ଝିଅ। ତ ଚାଲନ୍ତୁ, ଆମେ ଦୁଇ ଜଣ ହିଁ ଆଜି ଟିକେ ଏକା ଫ୍ରି ଅଛୁ, ଆଉ ସମସ୍ତେ ପୁରା ବ୍ୟସ୍ତ ଲିଟରାଲି। ତ ଆମେ ଆଜି ବୁଲି ବୁଲି ଆପଣମାନଙ୍କୁ ସବୁ ଦେଖିବୁ ଭିତରେ କ'ଣ କ'ଣ ଚାଲିଛି, କେଉଁଠି କ'ଣ କେମିତି ଡେକୋରେସନ୍ ହେଇଛି। ତ ଚାଲ ଆମ ସାଙ୍ଗରେ ଯିବା। ଇଏ ସବୁବେଳେ ଯେହେତୁ ଚୁପଚାପ, ଇଏ କିଛି ବି କହୁନି, ହସୁଛି। ଦେଖନ୍ତୁ, ଏ କୁନି ହିରୋଇନ୍ ଆମର। ଆଖି ବନ୍ଦ କଲୁ। ୟା ମେକଅପ୍ ଆକ୍ଚୁଆଲି ମୁଁ କରିଛି। ଆପଣମାନଙ୍କୁ କେତେ ସିମ୍ପଲ୍ ମେକଅପ୍ ଲୁକ୍ ଭଲ ପାଆନ୍ତି ଦେଖିବା ପାଇଁ, ଦେଖନ୍ତୁ ମୋ ହାତର ଯାଦୁ କରିସ୍ମା। ଚାଲ ଯିବା। ତ ଆମେ ଏଠି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏପଟେ ଆମର ଷ୍ଟାର୍ଟର ଖାଇବା ଜିନିଷ ସବୁ ଲାଗିଛି ଆଣ୍ଡ ସି the decor. ତ ଆମ ଡେକୋରେସନ୍ ଏମିତି ହେଇଛି, ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ଡେକୋରେସନ୍ ମୋ ବ୍ୟାକଗ୍ରାଉଣ୍ଡରେ ହେଇଛି। ଆଉ ଯଦି ଆପଣମାନଙ୍କୁ ଡେକୋରେସନ୍ ଭଲ ଲାଗୁଛି, କିଏ କରିଛନ୍ତି ବି ମୁଁ ପଚାରିକି ଆପଣମାନଙ୍କୁ କହିପାରିବି। ତ ଚାଲନ୍ତୁ, ବାହାରେ କେମିତି କ'ଣ ଡେକୋର ହେଇଛି ସେଇଟା ବି ଦେଖିନେବା। ତ ଆସନ୍ତୁ ଆମେ ଯିବା। ଆମେ ହଲ୍ ଭିତରୁ ବାହାରିଲୁ। ବାହାରେ ଯେଉଁଟା ସେଟଅପ୍ଟା ଆମର ହେଇଛି, ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏଇଠି ଷ୍ଟାର୍ଟର ବଗେରା ସବୁ ଲାଗିଛି, ଯେମିତିକି କୋଲ୍ଡ ଡ୍ରିଙ୍କସର ଷ୍ଟଲ୍ ହେଲା ୟା ଫିର୍ ଚାଟ୍ ଅଛି, ଏଇସବୁ ଆଇଟମ୍ ସବୁ ଅଛି। ତ ଏଇଠି ଦେଖିଦିଅନ୍ତୁ, ଡେକୋରେସନ୍ କେତେ ବହୁତ ସୁନ୍ଦର ଲାଗୁଛି। ପୁରା ପିଙ୍କ କଲର୍ର ବ୍ୟାକଗ୍ରାଉଣ୍ଡ ହେଇଛି। ବହୁତ ହି ଏଇଟା ଗୋଟେ photogenic place. This place is cool actually. ଆଉ ଆପଣଙ୍କୁ ଜାଗା ଭଲ ଲାଗୁଛି, ମୁଁ କହିଦେଉଛି ପ୍ଲେସ୍ର ଡିଟେଲ୍ସ ହେଲା କେଏମ୍ କନଭେନସନ୍, ଯେଉଁଟାକି ହେଲା ଖଟା ମିଠା। ତାର ଗୋଟେ ଅଛି ପ୍ରପର୍ ଜାଗା ଯେଉଁଠିକି ଏନଗେଜମେଣ୍ଟ ବଗେରା ହୁଏ, ଗୋଟେ ଛୋଟ ହଲ୍। ଆଣ୍ଡ ବାହାରେ ଆପଣମାନେ ଏମିତି ବନେଇ ପାରିବେ। ଯଦି ଦରକାର ଆପଣମାନେ ଆସିକି ନିଜର କିଛି ଫଙ୍କସନ୍ ଅଛି ଯଦି ଆଗକୁ, ତାହେଲେ ଆସିକି ବୁକିଂ ବି କରିପାରିବେ। ବାଇ ଗାଇସ୍। ଆମର ସମସ୍ତେ ରେଡ଼ି ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ। ତମର କ'ଣ ପେଜ୍ର ନାଁ?
ୱେଟ୍ ଫିଲ୍ମର।
ୱେଡ୍ ଫିଲ୍ମର। ଆଉ ବହୁତ ହି ଭଲ ଭଲ ଫଟୋଜ୍ ଆସେ। ୟା ପରେ ଆପଣମାନେ ଚେକ୍ କରନ୍ତୁ, ଦେଖନ୍ତୁ ତାଙ୍କ ଆକାଉଣ୍ଟରେ ଯାଇକି, ବହୁତ ହି ଭଲ ଭଲ ଫଟୋଜ୍ ଆସେ। ଆଉ ଯଦି ଦରକାର ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ମୁଁ ବି ଭଲ ଭଲ ଫଟୋଜ୍ ଉଠେଇବି, ତାପରେ ତାଙ୍କଠୁ ବି ନେବି। Okay, bye guys. ତ ଗାଇସ୍, ଦେଖନ୍ତୁ ବିହାଇଣ୍ଡ the scenes, ମୋ ସାଙ୍ଗର ଶାଢ଼ୀ ଲୁକ୍। ତାକୁ ଶାଢ଼ୀ ଏମିତି ଅନକମ୍ଫର୍ଟେବଲି ପିନ୍ଧିଛି ଯେ ସେ ଚାଲି ବି ପାରୁନି ଠିକ୍ରେ, ଟେଡି ବିୟର ପରିକା ଚାଲୁଛି। ଇଏ ହେଲା ମୋ ବେ।
ଉପରକୁ ବୁଲିବୁ, ସିଧା ସିଧା ସିଧା।
ଇଏ ଟିମ୍ ବ୍ରାଇଡ୍ର ହିରୋଇନ୍, ମାନେ ଇଏ ମେନ୍ ଲିଡ୍ ଆକ୍ଚୁଆଲି, କାହିଁକିନା ଇଏ ହେଉଛି ବ୍ରାଇଡ୍ର ଭଉଣୀ। ବ୍ରାଇଡ୍ର ସାନ ଭଉଣୀ ସୁନ୍ଦର ହେବାଟା ପୁରା ଜାୟଜ। ଆଉ ଚୁଟି ପୁରା କଲବଲ କରିକି ବହୁତ ସେ ସୁନ୍ଦର ଦେଖାଯାଉଛି। Thank you. ତ ଗାଇଜ୍, ଯେହେତୁ ମୁଁ ମୋ ବ୍ରାଇଡ୍ର ହେଉଛି ବେଷ୍ଟ ଫ୍ରେଣ୍ଡ, ତ ନିହାତି ଭାବେ ଖରାରେ ସିଝିବାଟା ହେଉଛି ମ୍ୟାଣ୍ଡେଟରୀ। ସିଏ ବି ସିଝୁଛି, ମୁଁ ବି ସିଝୁଛି। ତ ତାକୁ ପୋଜ୍ ଦିଆ ଚାଲିଛି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ତାର ସେ ରେଡ଼ି ହେଇକି ଠିଆ ହେଇଛି। ଆକ୍ଚୁଆଲି ସିଏ ପୁରା ଶାଢ଼ୀ ଲୁକ୍ରେ ଏବେ ଅଛି, ତାପରେ ସେ ଲେହେଙ୍ଗା ଚେଞ୍ଜ କରିବ। ତ ଏବେ ଶାଢ଼ୀ ଲୁକ୍ ତ ଆପଣମାନେ ମୁଁ ଦେଖେଇ ଦେଉଛି ଟିକେ ପାଖକୁ ଯାଇକି। ଫାଇନାଲି ମାଇ ବ୍ରାଇଡ୍, ଫାଇନାଲି ମୋ ବେ ବହୁତ ହି ସୁନ୍ଦର ଦେଖାଯାଉଛି। किसी की नजर ना लगे तो।
ସ୍ମାଇଲ୍। भुक्कड़ इंसान। ବ୍ରାଇଡ୍ର ସାଙ୍ଗଙ୍କର ଏଇଟା ହିଁ ଆକ୍ଚୁଆଲି କାମ।
ନିଶ୍ଚୟ, ନିଶ୍ଚୟ। ଆଉ ତମେ ବ୍ରାଇଡର କ'ଣ ତମେ?
ମୁଁ ବେଷ୍ଟ ଫ୍ରେଣ୍ଡ। ବ୍ରାଇଡ୍ ମୋର ବେ ମାନେ before anyone else।
Best friend ବୋଲି ଆଗ ଯାଇକି ଚିକେନ ଟିକା, ପନିର ଟିକା ବାଡେଇକି ଆସିକି କୋଲ୍ଡ ଡ୍ରିଙ୍କ ପିଇକି ମୁଁ ବସିବି।
ନା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇନି, ଅପେକ୍ଷା କରିଛି ତମ ପାଇଁ।
ନିଶ୍ଚୟ, ନିଶ୍ଚୟ। ହଉ, ଦେଖିବା। ସୁନ୍ଦରୀ ହେଇକି ବୁଲୁଛ, ଆମେ ସବୁ ଆସି
ଗୋଟେ ସ୍ପେଶାଲ ପ୍ଲେଟ୍ ସଜା ହେଉଛି କ'ଣ ପାଇଁ?
ସ୍ପେଶାଲ ଲୋକଙ୍କ ପାଇଁ।
ରିଙ୍ଗ ପାଇଁ ମ। ଟିକେ ଦେଖେଇଦେଲ, ଦେଖେଇଦେବ ଆଗତରି। ଆପଣମାନେ ରିଙ୍ଗ ଦେଖିଦିଅନ୍ତୁ, ସିଏ ପଛେ ନ ଦେଖନ୍ତୁ।
ଏଇଟା ନାରୀର, ଏଇଟା ନରର।
ମୋ ବେଷ୍ଟ ଫ୍ରେଣ୍ଡ ସୁଜୁଲ, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖିଥିଲେ, ଆଣ୍ଡ ମନୀଷା। ଫଟୋ ଉଠାଉଛି ଭାବିଛି। ହାକୁ, ତୁ ତ ବଢ଼ିଆ ଦେଖାଯାଉଛୁ। ସୁନ୍ଦରୀ ତରା।
ଜୁମ୍ କରିକି ପୁରା ପାଞ୍ଚ ଥର ଶୁଣା।
ଫୋକସ୍, ଫୋକସ୍, ପାଞ୍ଚ ଥର ଶୁଣାଯାଉ।
ଦେଖାଯାଉଛି ନା?
ସିଏ ଦେଖିବ, ସେ ଭିଡ଼ିଓ ଦେଖିବ। ତ ଗାଇସ୍, ଆମେ ବହୁତ ହି ଜ୍ୟାଦା ଏନ୍ଜୟ କଲୁ। ଆପଣମାନେ ବି ଦେଖିଲେ ମୋର ବେଷ୍ଟ ଫ୍ରେଣ୍ଡର ଏନଗେଜମେଣ୍ଟ ସେରିମନି, ରିଙ୍ଗ ସେରିମନି, କେତେ ହିଁ ମଜା କଲୁ ଆମେ। ସମସ୍ତଙ୍କ ସହିତ ଗେଟ୍ ଟୁଗେଦର ବି ହେଇଗଲା। ଓଡ଼ିଶା ଆସିବାର ଆକ୍ଚୁଆଲି ମୋର ଫୁଲ୍ ଦାମରେ ପଇସା ବସୁଲ ହେଇଗଲା। ଆଗକୁ ଦେଖିବା କ'ଣ କ'ଣ ହେଉଛି। ବାଇ ଗାଇସ୍, ପଛରେ ଅଟୋ। ତ ଗାଇଜ୍, ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ବହୁତ ହି ଭଲରେ ଏନ୍ଜୟ କରିଥିବେ। ଯେମିତିକି ଆପଣମାନେ ଦେଖିଲେ, ମୋ ସାଙ୍ଗର ଏନଗେଜମେଣ୍ଟ ଥିଲା, ବହୁତ ହି ବଢ଼ିଆରେ ସେଲିବ୍ରେଟ୍ ହେଲା। ଆପଣମାନେ ଦେଖିଲେ କେତେ ସୁନ୍ଦର ଆମେ ମଜାମସ୍ତି କଲୁ, ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର ବି ହେଲା। ସିଏ ମୁଁ ସେଠି ମେନସନ୍ କରିଛି, ଆପଣମାନେ ଶୁଣିଥିବେ, ମୁଁ ତାକୁ ବେ ଡାକେ। ବେ ମାନେ ହେଲା BAE, ହେଲା ବିଫୋର୍ ଏନିୱାନ୍ ଏଲ୍ସ, ମାନେ କାହା ଆଗରୁ ସେ ମୋର ଫାର୍ଷ୍ଟ ପ୍ରାୟୋରିଟି, ସବୁବେଳେ ପାଇଁ ସେ ମୋର ଫାର୍ଷ୍ଟ ପ୍ରାୟୋରିଟି ହିଁ ରହିବ, ଯେମିତିକି ଥିଲା। ତ ସେଠି ମୁଁ କହିଲି ନା, ମୋ ବେର ଏନଗେଜମେଣ୍ଟ ଅଛି, ତ ସେଇଟା ହେଉଛି ମୋର ଗୋଟେ ଇମୋସନାଲ ମୁମେଣ୍ଟ, ଜଷ୍ଟ because କି ତା ସହିତ ମୁଁ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିଛି। ମୁଁ ତା ସହିତ ଷ୍ଟୋରି ମୋର କହିବା ପାଇଁ ଚାହୁଁଛି କି ସିଏ ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ଇଞ୍ଜିନିୟରିଂ କଲେଜ ଜଏନ୍ କରିଥିଲି ଡିପ୍ଲୋମା ପରେ, ସିଏ ଅଲରେଡ଼ି ପଢ଼ୁଥିଲା, ତାର ଓମେନ୍ସ କଲେଜ ଥିଲା, କେଆଇଏସ୍ରେ ପଢ଼ୁଥିଲା ଆଣ୍ଡ ଆମର ସେମ୍ ବସ୍ ଥିଲା। ତ ଆମେ ବସ୍ ଷ୍ଟପ୍ରୁ ଫ୍ରେଣ୍ଡ ହେଇଛୁ। ମୋର ଅଲଗା କଲେଜ, ତାର ଅଲଗା, ବଟ୍ ସେମ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର, ଆମର ସେମ୍ ବ୍ରାଞ୍ଚ ବି। 3 ଇୟର୍ସ ଭିତରେ, ମାନେ ପାଠ ପଢ଼ିବା ଭିତରେ ଆମେ କେବେ କଥା ହେଇନୁ। ନର୍ମାଲି ଦେଖିଲେ ମୁଁ ଖାଲି ସ୍ମାଇଲ୍ କରେ, ବଟ୍ ତାର ତ ଭଏ ଆଟିଟ୍ୟୁଡ୍ ସିରିୟସଲି। ତାପରେ ଯେତେବେଳେ ପାଠ ସରିବା ସରିବା ଉପରେ ଆସିଲା, ମୋର ଏକ୍ଜାମ୍ସ ଥାଏ, ଆମ ଦୁଇ ଜଣଙ୍କ ସେମ୍ ବ୍ରାଞ୍ଚ ଯେହେତୁ ତାଠୁ ସବୁ ଖାତା ପତ୍ର ସବୁ ମାଗେ, because ମୁଁ ଏତେ ବି ଭଲ ଷ୍ଟୁଡେଣ୍ଟ ନୁହଁ ନର୍ମାଲି, ଏତେ ହାଇଫାଇ ବି ଷ୍ଟୁଡେଣ୍ଟ ନୁହଁ କି ଏତେ ଭଲ ଭଲ ପଢ଼େନି, ନର୍ମାଲି ଆଭରେଜଠୁ ଟିକେ ଅଧିକ। ସୋ ମୋତେ ଭଲ ଲାଗେ ଅନ୍ୟମାନଙ୍କ ନୋଟ୍ରୁ ପଢ଼ିବା। ତାଙ୍କର ଯାହା ବି ପ୍ରୋଜେକ୍ଟ ଥାଏ, ମୁଁ ତା ପ୍ରୋଜେକ୍ଟ ନେଇକି ହଜେଇ ବି ଦେଇଛି। ସେ ସେଥିପାଇଁ ମୋ ଉପରେ ବହୁତ ରାଗେ। ସେଇଠୁ ଆମ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ତାର ବେଶୀ ଫ୍ରେଣ୍ଡ ସର୍କଲ୍ ବଡ଼ ବି ନୁହଁ, ସେ ବହୁତ ଲିମିଟେଡ୍ ସାଙ୍ଗ ରଖେ, ସେ ବହୁତ ରିଜର୍ଭ କାଇଣ୍ଡ ଅଫ୍। ସେଥିପାଇଁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ କି ମୁଁ ତାର ହୋଲ୍ ଏନଗେଜମେଣ୍ଟର ଭିଡ଼ିଓଟା ବି ପୋଷ୍ଟ କରିନି, କିଛିଟା ଝଲକ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଇଛି, because ସମସ୍ତଙ୍କର କିଛି ନା କିଛି ପ୍ରାଇଭେସି କନସର୍ନସ୍ ଥାଏ। କିଏ କିଏ ଟିକେ ରିଜର୍ଭ ଥାଆନ୍ତି କି ସମସ୍ତଙ୍କ ସହିତ ପବ୍ଲିକାଲି କିଛି ସେୟାର କରିବା ପାଇଁ ଚାହାନ୍ତିନି, but it's okay, we respect that and ଆପଣମାନେ ବି ରେସ୍ପେକ୍ଟ ଦିଅନ୍ତୁ, ମୁଁ ସେଇଟା ଚାହେଁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ଆଶା କରୁଛି। ଆଣ୍ଡ ଏଇ ସାଇଡ଼୍ରେ ମୁଁ ସବୁ କିଛିଟା ଫଟୋସ୍ ଆଟାଚ୍ କରିଦେଉଛି, ଆପଣ ଦେଖନ୍ତୁ ଆଗରୁ ଆମେ ଦୁଇ ଜଣଙ୍କର କେମିତି ମଜାମସ୍ତି, କେମିତି ପୁରୁଣା ପିକ୍ଚର ସବୁ। ଆମେ ଦେଖା ହେଇଛୁ 2000 ଆରାଉଣ୍ଡ 11ରେ ବୋଧେ, ଆଣ୍ଡ ଆଜିକି 2022 ହେଇଗଲା। ଆମର 11 ବର୍ଷର ଫ୍ରେଣ୍ଡସିପ୍। ବହୁତ ହି ଭଲ ଲାଗେ, ବହୁତ ହି ଖୁସି ଲାଗେ। ଏମିତି ନୁହଁ କି ଆମେ ବେଷ୍ଟ ଫ୍ରେଣ୍ଡ କିନ୍ତୁ ଆମେ କେବେ ଝଗଡ଼ା କରୁନି। ଆମର ଝଗଡ଼ା ବି ବହୁତ ହୁଏ, ତା ଭିତରେ ବି ଆମର ଭଲ ପାଇବା ଅଛି ଦି ଜଣଙ୍କ ପାଇଁ। ସେଥିପାଇଁ ମୁଁ ଏଠୁ ବାଙ୍ଗାଲୋରରୁ ଟ୍ରେନ୍ କରିକି, ଏନିୱେଜ୍ କେମିତି କ'ଣ କରିକି, ଜିତୁଙ୍କ ବିନା ମୁଁ ଯାଇକି ତା ଏନଗେଜମେଣ୍ଟରେ ପହଞ୍ଚିଥିଲି, ଏନଗେଜମେଣ୍ଟ ଆଟେଣ୍ଡ କଲି, ତାଙ୍କ ଘରକୁ ବି ଯାଇଥିଲି। ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି। ଆମ ଦି ଜଣଙ୍କର ଫ୍ରେଣ୍ଡସିପ୍ ବହୁତ ହି ଆକ୍ଚୁଆଲି ପିଓର, because ଆମେ ଦି ଜଣ, ମୁଁ ଭାବେ, ଆଜି ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଫ୍ରେଣ୍ଡସିପ୍ ଗୋଟେ ଏମିତି ଜିନିଷ, ସବୁବେଳେ ଦି ଜଣଙ୍କ ଏଫର୍ଟ ବହୁତ ଦରକାର ଥାଏ। ମୁଁ ଯଦି ଜଣଙ୍କୁ ଭଲ ପାଉଛି, ମୁଁ ଯଦି ଜଣଙ୍କୁ ସେତିକି ପ୍ରାୟୋରିଟି ଦଉଛି, ଯଦି ତା ଆଡ଼ୁ ମୋତେ ସେତିକି ପ୍ରାୟୋରିଟି, ସେତିକି ଫ୍ରେଣ୍ଡସିପ୍ ନ ମିଳିବ, ଦେନ୍ ସେ ଫ୍ରେଣ୍ଡସିପ୍ କେବେ ଏକ୍ଜିଷ୍ଟ କରେନି। ତ ଆଜ୍ ଆମ ଜଣଙ୍କ ଭିତରେ ଝଗଡ଼ା ବି ହୁଏ, ସେଠି କୋଉଠି ମୁଁ ଏକ୍ସପେକ୍ଟେସନ ରଖେ, ସିଏ ମୋତେ ସେ ଜିନିଷ ଦେଇଦିଏ। କେବେ ତାର ଏକ୍ସପେକ୍ଟେସନ ଥାଏ, ମୁଁ ସେ ଜିନିଷ ଫୁଲଫିଲ୍ କରିଦିଏ। ଯେମିତି ଗୋଟେ ଫ୍ରେଣ୍ଡସିପ୍ର ବଣ୍ଡିଂରେ ଥାଏ, ଗୋଟେ ରିଲେସନସିପ୍ର ବଣ୍ଡିଂରେ ଥାଏ, ଗୋଟେ ଫ୍ୟାମିଲିର ବଣ୍ଡିଂରେ ଥାଏ।
ସୋ ଆପଣମାନେ ଫଟୋଜ ଦେଖି ନିଅନ୍ତୁ, ଏନ୍ଜୟ ବି କରନ୍ତୁ ଆମ ଦୁଇ ଜଣଙ୍କ ଷ୍ଟୋରିକୁ। ଆଉ ମନ ଦୁଃଖ ଏଥିପାଇଁ ହେଲା, ଇମୋସନାଲ, because କୁହନ୍ତି ନା କି ମୋ ସାଙ୍ଗ ଆଜି ପର୍ଯ୍ୟନ୍ତ ମୋର ଥିଲା, ମୋ ଫାର୍ଷ୍ଟ ପ୍ରାୟୋରିଟି ଥିଲା, ଏବେ ସେ ଆଉ କାହାର ହେଇଗଲା। ଏନଗେଜମେଣ୍ଟ ଗୋଟେ ନିର୍ବନ୍ଧର ବନ୍ଧନରେ ସେ ବାନ୍ଧି ହେଇଗଲା। ତ ସେ ଜିନିଷ ପାଇଁ ଟିକେ ଇମୋସନାଲ ବି ଫିଲ୍ ହୁଏ, ଏବେ ବି ହଉଛି, ବଟ୍ ପବ୍ଲିକାଲି ତ ଶୋ କରିହୁଏନି। ଏଇ ଭିଡ଼ିଓଟା ଡେଡିକେଟେଡ୍ ତା ପାଇଁ। ସେ ଯଦି ଦେଖୁଛି, then I love you lot. ମୁଁ ତୋତେ ବହୁତ ହି ଭଲ ପାଏ ଆଉ ସବୁବେଳେ ତୁ ମୋ ଲାଇଫରେ ଏମିତି ପ୍ରାୟୋରିଟି ହିଁ ରହିବୁ, ଏମିତି ବେ ହେଇକି ରହିବୁ। ଆଜି ଯାଏ ତୋ ନମ୍ବର ସେମିତି ହିଁ ସେଭ୍ ଅଛି ବେରେ, ଆଜି ବି ଅଛି, ଆଗକୁ ସବୁଦିନ ପାଇଁ ରହିବ। ସବୁବେଳେ ଭଲ ରହ, ଖୁସିରେ ରହ। ଆଉ ମୋର ସମସ୍ତ ଭିଉଅର୍ସ ମାନଙ୍କୁ ବି ଚାହୁଁଛି କି ସମସ୍ତେ ବି ତାକୁ ଗଡ୍ ବ୍ଲେସ୍ you କହିଦିଅନ୍ତୁ। ଆଣ୍ଡ ସେମାନେ ଗୋଟେ ବହୁତ ହି ବ୍ୟୁଟିଫୁଲ କପଲ, ଆଗକୁ ତାଙ୍କ ମ୍ୟାରେଜ ବି ହବ। ସେ ଭିଡ଼ିଓ ଯଦି ହେଇପାରିଲା ପସିବଲ, ମୁଁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care.